ରାଜ୍ୟରେ ଖାଲି ପଡ଼ିଥିବା ପିପିଲି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇସାରିଛି। ଆସନ୍ତା ଏପ୍ରିଲ 17 ତାରିଖରେ ଏହି ଆସନରେ ଭୋଟ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଶାସକ ଦଳ ବିଜେଡି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ଆଜି ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ପିପିଲି ଦଳୀୟ କାର୍ଯ୍ୟାଳୟଠାରେ ଯୁବ ଛାତ୍ରଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ଦେଖାଦେଇଛି। ରୁଦ୍ରଙ୍କୁ ଟିକେଟ୍ ମିଳିସାରିବା ପରେ କ'ଣ କହିଛନ୍ତି ପିପିଲି ଉପନିର୍ବାଚନ ଦାୟିତ୍ୱରେ ଥିବା ମନ୍ତ୍ରୀ ଏବଂ ବିଧାୟକ, ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଯେଉଁ ନିଷ୍ପତ୍ତି ନିଅନ୍ତି, ସଦାବେଳେ ଭଲ ନିଷ୍ପତ୍ତି ନିଅନ୍ତି ଏବଂ ବର୍ତ୍ତମାନର ଯିଏ କ୍ୟାଣ୍ଡିଡେଟ୍, ଯାହାକୁ ରୁଦ୍ର ଆମର ସାନ ଭାଇ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଆଗ୍ରହର ସହିତ ଥିଲେ। ଆମେ ମଧ୍ୟ ଏନ୍ଏସିର ଚାରୋଟି ୱାର୍ଡ଼ ଦାୟିତ୍ୱରେ ମୁଁ ଅଛି, ମୁଁ ସେଠି ଦେଖୁଥିଲି, ସମସ୍ତେ ବହୁତ ଆଗ୍ରହର ସହିତ ଅଛନ୍ତି। ଆଶା ରଖୁଛୁ ନିଶ୍ଚିତ ବହୁତ ବଢ଼ିଆ ହେବ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରତିଭା ମହାରଥୀ ଆଶାୟୀ ଥିଲେ, କେତେ ଦୂର ସନ୍ତୁଷ୍ଟ ହେଇଛନ୍ତି ଟିକେଟ୍ ଚୟନକୁ ନେଇ?
ସେ ଆପଣମାନଙ୍କ ଦୃଷ୍ଟିରେ ମା ପୁଅ ଲଢ଼େଇ ଏସବୁ ଯେଉଁ କଥା କହୁଛନ୍ତି, ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସେ ଜିନିଷ ନାହିଁ। କାରଣ ପୁଅକୁ ଦେବା ପରେ ସେସବୁ ଜିନିଷ ସମାନ। ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି କର୍ମୀ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି।
କର୍ମୀମାନେ ନାହାନ୍ତି, ନେତାମାନେ ନାହାନ୍ତି, ଦ୍ୱନ୍ଦ୍ୱ ରହିଛି
ମୁଁ ହେଉଛି ବର୍ତ୍ତମାନ ଏନ୍ଏସି ଭିତରେ ରହିଛି। ଏନ୍ଏସିର କଥା ମୁଁ ଆପଣମାନଙ୍କୁ କହୁଛି, କାରଣ ଆରପଟୁ ଯୁଆଡ଼ୁ ଗଲେ ମଧ୍ୟ ଏକଦମ ବହୁତ ବଢ଼ିଆର ସହିତ ସମସ୍ତେ। ମୁଁ ଏଇନା ଖୋର୍ଦ୍ଧାରୁ ଆସୁଥିଲି, ଖୋର୍ଦ୍ଧାରୁ ଆସିଲା ବେଳେ ସେ କଣ୍ଟି ପାଖରେ ବାଟରେ ସେଠି ରଖିକି ଲୋକମାନେ କହୁଛନ୍ତି, କୁଣ୍ଢେଇ ପକାଉଛନ୍ତି, ଭାଇ ବଢ଼ିଆ ଇଏ ହେଇଛି, ମୁଖ୍ୟମନ୍ତ୍ରୀ ମାନେ ବଢ଼ିଆ ଇଏ କଲେ କରିକି ଯେଉଁ କାର୍ଯ୍ୟକ୍ରମ କଲେ। ଆଶା ରଖୁଛି ନିଶ୍ଚିତ ବହୁତ ଖୁସିରେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବହୁତ ଭଲ ହେବ।
କିଛି ଅନ୍ତର ଏଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ୍ ଡିସିସନ୍ ନେଇଥାନ୍ତି। ମା ମହାରଥୀଙ୍କ ପରିବାରକୁ ଯେଉଁ ସ୍ନେହ ଶ୍ରଦ୍ଧା ପିପିଲିବାସୀଙ୍କର ଅଛି, ପିପିଲିବାସୀଙ୍କ ସମ୍ମାନକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପୁଅଙ୍କ ପ୍ରାର୍ଥିତ୍ୱକୁ ଘୋଷଣା କରିଛନ୍ତି। ମୁଁ ଆଜ୍ଞା ସେ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପିପିଲିରେ ମଧ୍ୟ ଖୁସିର ଲହରୀ ଅଛି ପ୍ରାର୍ଥିତ୍ୱକୁ ନେଇକି। ସବୁବେଳେ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ, ମୁଁ ଆଗରୁ କହିଥିଲି, ସଠିକ୍ ସମୟରେ ସଠିକ୍ ଡିସିସନ୍ ନିଅନ୍ତି।
କେତେ ଦୂର ଆଶାବାଦୀ ଅଛନ୍ତି, ପୁଣି ନିର୍ବାଚନ ଗଡ଼ ଜିତିବେ ଏବଂ ପିପିଲି ଦଖଲ କରିବେ?
ଜିତିବାଟା 100% ଆମେ ଆଶାବାଦୀ। କଥା ପଡ଼ୁଛି ମାର୍ଜିନକୁ ନେଇକି, କେତେ ଅଧିକା ମାର୍ଜିନ୍ ଆମେ ଜିତିବୁ, ସେ ରଣକୌଶଳ ହେଉଛି ସେଇଟା।
ବର୍ତ୍ତମାନ ସୁଦ୍ଧା ମାର୍ଜିନ କ'ଣ ଆକଳନ ରହିଛି, କେତେ ଭୋଟ?
ସେଟା ଆଉ ଅଳ୍ପ ଦିନ ଭିତରେ ଆପଣମାନେ ଜାଣିପାରିବେ। ଆପଣମାନେ ବି ଫିଲ୍ଡରେ ବୁଲୁଛନ୍ତି, ଆମେ ବୁଲୁଛୁ। ଯାହା ହଉ, ଆଗଥର ପାଇଁ ଅଧିକ ମାର୍ଜିନ୍ ଜିତିବା ପାଇଁ ଆମ ରହୁଛି ଷ୍ଟ୍ରାଟେଜି।
ଦେଖନ୍ତୁ, ଆମର ରୁଦ୍ର ମହାରଥୀ ଯୁବ ଚେହେରା ଏବଂ ତାଙ୍କର ସମ୍ଭାବନା ବହୁତ ଅଛି। ଆଗାମୀ ଦିନରେ ସେ ନିର୍ବାଚନ ମଣ୍ଡଳୀକୁ ସ୍ୱର୍ଗତ ପ୍ରଦୀପ ମହାରଥୀ ସାତଥର ନିର୍ବାଚନରେ ଲଗାତାର ଭାବରେ ଜିତିଥିଲେ ଏବଂ ଗୋଟେ ରେକର୍ଡ଼ ସବୁବେଳେ ରହୁଥିଲା ପିପିଲି ନିର୍ବାଚନରେ ଏବଂ ତାକୁ ତାଙ୍କର ଯେଉଁ ଅଛି ବିକାଶ କାର୍ଯ୍ୟକୁ ସବୁଥିରେ ରୁଦ୍ର ମହାରଥୀ, ସେ କମ୍ ବୟସର ପିଲା, ସେ ଆଗକୁ ନେବେ ଏବଂ ଆପଣ ଦେଖୁଥିବେ ଆମର ଯୁବ ସମାଜ ଭିତରେ ସାରା ପିପିଲି ନିର୍ବାଚନ ମଣ୍ଡଳୀରେ ଉତ୍ସାହର ମାହୋଲ ଅଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିପିଲି ଡେଲାଙ୍ଗକୁ ନେଇ ନିର୍ବାଚନ ମଣ୍ଡଳୀ, କିନ୍ତୁ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗର କୌଣସି ନେତୃତ୍ୱ ଦେଖିବାକୁ ମିଳୁନାହାନ୍ତି, ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ।
ନା, ମୁଁ ତ ଆଜ୍ଞା ଡେଲାଙ୍ଗ ବ୍ଲକର ଚାର୍ଜରେ ଅଛି। ମୁଁ ସେଠୁ କଥା ହେଇକିରି ଆସୁଛି। ଏଠି କ'ଣ ଅଛି, କିଏ କେଉଁଠି ଅଛି ଜାଣିନାହାନ୍ତି। ମୁଁ ଆସି ଦେଖିଲା ପରେ ଭାବୁଛି ଏଠି ମାନେ ଆସିବେ ରୁଦ୍ର ଭାଇ ବୋଲିକିରି। ସେପଟେ ମୁଁ ଅଛି, ମୁଁ ସେଠୁ ଆସୁଛି। ସେଠି ବି ପ୍ରବଳ, ସବୁଠି ପ୍ରବଳ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାନେ ସର୍ଭେ କରିକିରି ଲୋକପ୍ରିୟତାକୁ ଦେଖିକିରି ଟିକେଟ୍ ଦିଅନ୍ତି ଏବଂ ସେଇ ହିସାବରେ ଦିଆହେଇଛି ଟିକେଟ୍। କିଛି ନାହିଁ ଆଜ୍ଞା, ମା ପୁଅ ଆଜ୍ଞା, ଏଇଟା ଅନ୍ୟ ଏଇଟା ନୁହେଁ। ମା ପୁଅ ଗୋଟେ ପରିବାର, ସେ ଲଢ଼େଇ ସମସ୍ତେ ମିଶିକିରି କରିବେ। ସେ କଥା ଆଜ୍ଞା ନୁହେଁ, ସେଟା ମିଡ଼ିଆ ଚର୍ଚ୍ଚା ଆଜ୍ଞା। ସେଟା ଆପଣ ଦେଖିବେ, ବିଗତ ନିର୍ବାଚନରୁ ବହୁତ ଅଧିକ ସଂଖ୍ୟାରେ ଭୋଟରେ ବିଜୁ ଜନତା ଦଳ ପିପିଲି ନିର୍ବାଚନରେ ବିଜୟ ଲାଭ।
ସମସ୍ତଙ୍କୁ ନେଇକି ନା କେବଳ
ସମସ୍ତଙ୍କୁ ନେଇକିରି? ଯୁବ ଚେହେରା, ଯୁବ ସାମ୍ନାରେ ଆପଣ ଆଉ ସିନିୟର ଲୋକ ଆସିବେ ସାଙ୍ଗେ ସାଙ୍ଗେ କି? ଏଟା ତ କେଉଁଠି ସେ ଅଛନ୍ତି କିଏ ଜାଣିପାରୁନାହାନ୍ତି। ଏଟା ଏବେ ଟିକେଟ୍ ଡିକ୍ଲେୟାର ହେଇଛି, କିଛି ଅଣଦେଖା କରାହେବନି। ସାତଥର ଏମିତି ଗୋଟେ ପିପିଲି ନିର୍ବାଚନରେ ଆଜ୍ଞା ସାତଥର ବିଜୁ ଜନତା ଦଳ କ୍ରମାଗତ ଜିତିଛି। ସମସ୍ତଙ୍କୁ ଧରିକିରି ପ୍ରଦୀପ ମହାରଥୀ ସମସ୍ତଙ୍କୁ କ୍ୟାରି କରିକିରି ଯୁବ, ଛାତ୍ର, ମହିଳା ସମସ୍ତେ ଏଥିରେ ସାମିଲ ହେଇକି ଜିତିଛି। ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଭୋଟରେ ଆମେ ଆଶା କରୁଛୁ ରୁଦ୍ର ମହାରଥୀ ଏଠି ବିଜୟ ଲାଭ କରିବେ।
ନିଶ୍ଚିତ ଭାବେ ବିଳମ୍ବ ଆମେ ବିଶ୍ୱାସ ଥିଲା, ନିଶ୍ଚିତ ଭାବେ ନବୀନ ବାବୁ ଆମର ବିଳମ୍ବରେ ହେଲେ ବି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ଆଜି ସେ ସବୁ କଳ୍ପନା ଜଳ୍ପନା ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମର ଦିବଙ୍ଗତ ବିଧାୟକ ପିପିଲି ଡେଲାଙ୍ଗର ଗର୍ବ ଗୌରବ, ପିପିଲି ଡେଲାଙ୍ଗର ମଣି, ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ଯୁବ ସମାଜସେବୀ, ଯୁବ ନେତୃତ୍ୱ, ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ ଯେଉଁ ପିପିଲି ଡେଲାଙ୍ଗର ଦୁଃଖର ଛାୟା ଖେଳି ଯାଇଥିଲା, ରୁଦ୍ର ପ୍ରତାପ ମହାରଥୀଙ୍କ ମାଧ୍ୟମରେ ତାହା ପୂର୍ଣ୍ଣ ହେବ। ଆଜି ଆମେ ଯେଉଁ ଖୁସି ଅଛୁ, ସେ ଖୁସିକି ଆଜ୍ଞା ଆମେ ବର୍ଣ୍ଣନା କରିପାରୁନୁ ଶବ୍ଦରେ। ଲଢ଼େଇ ଆମର କିଛି, ଆମର ତ ଏଠି ବିରୋଧୀ ନାହାନ୍ତି। ଆମେ ଲଢ଼େଇ, ଆମେ ତ ଏକପାଖିଆ ଜିତିବୁ। ଲଢ଼େଇ କିଛି, ଆମେ ଏକପାଖିଆ ଜିତିବୁ। ଏଠି କୌଣସି ଆମର ବିରୋଧୀ କେହି ନାହାନ୍ତି। ଯୁବକ, ଛାତ୍ର, ଖଟିକିଆ, ମଜଦୁରୀ, ମେହନତି ମଣିଷ, ସାଧାରଣ ଭୋଟର, ବିଜେଡ଼ିର ସମସ୍ତ କର୍ମୀ, ନେତୃମଣ୍ଡଳୀ ମିଶିକି ଆମେ ରୁଦ୍ର ପ୍ରତାପ ମହାରଥୀଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆମର ଶୃଙ୍ଖଳିତ ଦଳ ଏବଂ ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ନିଷ୍ପତ୍ତି ଆମର ଦଳ ପାଇଁ ଶେଷ ନିଷ୍ପତ୍ତି। ଆମେ ସମସ୍ତେ ମାନିବୁ ଏବଂ ଶୃଙ୍ଖଳିତ ହୋଇ ଏକତ୍ରିତ ହୋଇ ଲଢ଼ିବୁ ଏବଂ ବିପୁଳ ଭୋଟ ବ୍ୟବଧାନରେ ଜିତିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।